ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ମୁଁ ବାପାଙ୍କ ମୁଣ୍ଡରେ ଏଇନା କଲର୍ କରିବାକୁ ଯାଉଛି। ଦେଖନ୍ତୁ କେମିତି କଲର୍ କରିବା। ଫାଇନାଲି କଲର ସରିଗଲା।
ଇୟାକୁ ଚଲେଇବୁ ଯେତେବେଳେ।
ଫ୍ରେଣ୍ଡସ୍, ଆଜି ଉପମା ମଟର ତରକାରୀ, ସିମେଇ ଉପମାକୁ ମଟର ତରକାରୀ। ବହୁତ ଟେଷ୍ଟି। ଆମର ମୋ ଭଉଣୀ ଝୁମି ତରକାରୀ କରିଛି, ମଟର ତରକାରୀ ଉପମା ବହୁତ ଟେଷ୍ଟି ହେଇଛି। ଭାଉଜ ବି କରିଛନ୍ତି, ବହୁତ ଟେଷ୍ଟି ହେଇଛି। ଝିଅ ରାଗିକି ଆସିକି ଶୋଇ ବସି ପଡ଼ିଲା। ମୋତେ କେତେ କଥା କହିଦେଲେ। କିଏ କହିଲା ମୋ ଧନକୁ କେତେ କଥା? ଯିବା, ମୁଁ କୁରୁକୁରି ଦେବି ବୋଲି ମୋ ଧନ ପାଇଁ ପଇସା ନେଇକି ଯାଇଛି। ମୁଁ ଯାଉଛି ତାହେଲେ। ଦେଖନ୍ତୁ କେମିତି ରୁଷିଛି ଆମର ଗୁଡ଼ିଆ ରାଣୀ, ପୁରା ରୁଷିକି ବଇଛନ୍ତି ମୁହଁକୁ ଲୁଚେଇକି। ଗୁଡ଼ିଆ ଆଇଲୁ ମା, ଆସେ, ସତରେ ଯିଆ। ହ୍ୟାଲୋ ମୋ ଧନ, ଯିବୁନି? ମୁଁ ତାହେଲେ ଯାଉଛି।
ଆଉ ତତେ ନବୁନୁ।
ଚାଲ, ତାକୁ ଛାଡ଼ିଯା। ପୁଣି ବସିଲା, ତାକୁ ଦୌଡୁଛି ଚପଲ ପିନ୍ଧିକା। ତୁ ଥା, ମୁଁ ତୋ ପାଇଁ କୁରୁକୁରି ନେଇ ଆସିବି। ଯା, ସେ ବଦ୍ରି ସାଙ୍ଗରେ, ମୁଁ ନେବିନି ଆଉ। ଦେଖ, ଗୁଡ଼ିଆ ଫାଇନାଲି ଆମ ସାଙ୍ଗରେ ଆସିଲା। ଗୁଡ଼ିଆ, ତୁ ଥା, ମୁଁ ଯାଉଛି। ତୁ ତାଙ୍କ ରହିଯା। ନା ନାଇଁ, ରହିଯା ତୁ, ତାଙ୍କ ଥା, ଆମେ ଆସିଲେ ଯିବୁ। ହଁ, ଆଉ ଏବେ ଆମେ ଗ୍ୟାସ୍ ଟାଙ୍କି ଆଣିକି ଆସିଛୁ। କେମିତି ନଉଛୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଟାଙ୍କି କେମିତି ନଉଛି, ଗଡ଼େଇ ଗଡ଼େଇ ନଉଛି। ଦେଖନ୍ତୁ, ଏବେ ଗଡ଼େଇ ଗଡ଼େଇ।
ଖାଇଦେଲି, ଟୋକା ହେଇଗଲି।
ଆଉ ଦେଖନ୍ତୁ, ଇଏ ଗଲା ମାନେ ଗୋଟେ ଲାଞ୍ଚ ଖାଇଲା, ଗୋଟେ ଚିପ୍ସ ପ୍ୟାକେଟ୍ ଖାଇଛି। ଲାଞ୍ଚ ନହେଲେ ବୋଲେ ମୋ ଧନରେ ପଡ଼ିଗଲା ତାର ଲାଞ୍ଚ ହିଁ। ଆମ କକେଇ ଏବେ ଆସିଲେ, ନଥିଲେ ଘରେ, ଆଜି ଆସିଲେ। ଗୁଡ଼ିଆ ଚରଣ କ'ଣ ହଉଛି ଦେଖନ୍ତୁ। ଆଇଲେ ଜେଜେ ଆଇଲେ ମାନେ ତାକୁ ଆଉ କେହି ଧରିପାରିବେନି। ଜେଜେ, ସେ ଜେଜେ ନୁହଁ, ସେ କ'ଣ ଜେଜେ? ସେ ଭୂତଲ। ଆଉ ଖାଲି କାଖ ହବ, କାଖ ହବ। ଫ୍ରେଣ୍ଡସ୍, ଆମ ଭାଉଜ ମାଛ ଭାଜୁଛନ୍ତି। ଆମର ମାଛ ଆସିଛି, ମାଛ ଭଜା ଚାଲିଛି ବର୍ତ୍ତମାନ। ଭାଉଜ ମାଛ ଭାଜୁଛନ୍ତି, ଭଜା ଚାଲିଛି ମାଛ। ମାଛ ଭଜା ହେଇକି ଥୁଆ ହେଇଛି। ମୋତେ ମାଛ ନୁହଁ, ଏମିତି ଆଣିକି ଭଲ ନୁହଁ। ଆମର ଭାଉଜ ରୋଷେଇ କରୁଛନ୍ତି ତରକାରୀ। କେତେ ସୁନ୍ଦର ଲାଲ ହେଇଛି ଲୋ ବୋପା। ରେଡ଼ି ମାଛ ତରକାରୀ ଏବେ ରେଡ଼ି ହେଇଗଲା, ଏବେ ଘୋଡ଼ିଆ ହେଇଗଲା, ଏବେ ଖାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରୋଷେଇ ଘରେ ଆଇଁଷ ଭଜା ଏପଟେ ଗ୍ୟାସରେ ବସିଛି, ଭଣ୍ଡା ଭଜା ଖାଇବେ ବୋଲି। ଆମ ରୋଷେଇ ଘରଟା କେମିତି ଦେଖନ୍ତୁ। ସବୁ ସରିଗଲାଣି ରୋଷେଇ, ଏବେ ଖାଇବା ପାଇଁ ଆରମ୍ଭ ହେଉଛନ୍ତି। ପିତା ଶାଗ, ବାଇଗଣ, ଆଳୁ, ପିଆଜ ସବୁ କାଟୁଛନ୍ତି ପକେଇକି ଭାଜିବେ ବୋଲି। ଆଜିର ଭିଡ଼ିଓ କେମିତି ଲାଗିଛି? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସ କମେଣ୍ଟ କରି ଜଣେଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।